ଆଜି ଗୁରୁବାର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ଏହି ଦିବସ ପାଳନ ଅବସରରେ ଗୁରୁବାର ଦିନ ଟାଙ୍ଗଣାପଲ୍ଲୀସ୍ଥିତ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଗୁରୁପୂଜନ ଉତ୍ସବ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବି ସୁଦାମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜୁ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତିତ୍ୱ ଅନୁଷ୍ଠିତ ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋରା ମହାରଣା, ଲକ୍ଷ୍ମୀଚରଣ ଶତପଥୀ, ଇ କନ୍ୟାକୁମାରୀ, ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଗଦାଧର ରାଉଳ, ଓଷ୍ଟା ସହ ସମ୍ପାଦକ ବିଜୟ କୁମାର ବେହେରା, ସମିତି ସଭ୍ୟା ମୀନା କୁମାରୀ ସାହୁ, ନାୟବ ସରପଞ୍ଚ ରୁବି ନାହକ, ସଭ୍ୟା ମାୟା ସାହୁ, ପି ଓ ସୁଲତା ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନର୍ମଦା ଦେବୀ, ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ପଣ୍ଡା ଗୁରୁ ଶିଷ୍ୟ ପରମ୍ପରାକୁ ବଜାଇବା ପାଇଁ ଆହ୍ୱାନ ଦେଇଥିଲେ। ଯେଉଁଭଳି ସର୍ବପଲ୍ଲୀ ରାଧାକୃଷ୍ଣ ଗୁଣାବଳୀ ଓ ଯେପରିକି ଗୁରୁମାନଙ୍କୁ ଭକ୍ତି ଭାବେ ରଖି ଗୁରୁ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 50 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ଅମେଶ୍ୱର ସାହୁ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ରଶ୍ମିତା ପଟ୍ଟନାୟକ ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଅବଗତ କରିଥିଲେ। ଶେଷରେ ସରପଞ୍ଚ ବି ସୁଦାମ ଓ ସମିତି ସଭ୍ୟ ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।